ଖୋଲିଲା ପାକିସ୍ତାନର ପୋଲ୍। ଆତଙ୍କୀଙ୍କୁ ପୋଷୁଥିଲା ବୋଲି ହେଲା ବଦନାମ। ପାକିସ୍ତାନକୁ ପାଣ୍ଠି ଦେଲାନି ଆଇଏମ୍ଏଫ୍। ଆର୍ଥିକ ଅନଟନ ଦେଇ ଗତି କରୁଥିବା ପାକିସ୍ତାନ ଅର୍ଥନୀତିକୁ ଲାଗିଛି ଶକ୍ତ ଝଟକା। ପାଣ୍ଠି ସମ୍ପର୍କରେ ଆଲୋଚନା କରିବା ପାଇଁ ଆସିଥିବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରତିନିଧି ଦଳ କୌଣସି ଚୁକ୍ତି ସ୍ୱାକ୍ଷର ନକରି ଆମେରିକା ଫେରିଯାଇଛନ୍ତି। ଫଳରେ ପାକିସ୍ତାନକୁ ମିଳିବାକୁ ଥିବା 1 ବିଲିୟନ ଡଲାର ବର୍ତ୍ତମାନ ସମୟ ପାଇଁ ଅଟକି ଯାଇଛି। ବଡ଼ କଥା ହେଉଛି, ଆଲୋଚନା ବେଳେ ଆଇଏମ୍ଏଫ୍ ପ୍ରତିନିଧିମାନେ ପାକିସ୍ତାନର ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇଥିଲେ। ବିଶେଷ କରି ବଜେଟ୍ ଅର୍ଥର କୁପରିଚାଳନା, ବିଳାସରେ ଖର୍ଚ୍ଚ ଏବଂ ପ୍ରତିରକ୍ଷା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଥିଲେ। ସେମାନଙ୍କୁ ବୁଝାଇବା ପାଇଁ ଆଲୋଚନା ଅବଧି ବଢ଼ାଯାଇଥିଲା। ତଥାପି ଅମଙ୍ଗ ହୋଇଥିଲେ ଆଇଏମ୍ଏଫ୍ ଟିମ୍। 2025-26ରେ ପ୍ରତିରକ୍ଷା ବଜେଟ୍କୁ ପାକିସ୍ତାନ 20% ବଢ଼ାଇଛି। ଏହା ବ୍ୟତୀତ ଗତ 6 ମାସରେ ଏଭଳି 2.5 ବିଲିୟନ ଡଲାରର ଅତିରିକ୍ତ ଖର୍ଚ୍ଚ ବିଷୟରେ ପାକିସ୍ତାନ ଭଲ ଭାବରେ ବୁଝାଇ ପାରିନଥିଲା।